ଚାରି ରାଶି ପାଇଁ ଖୁସି ଖବର। ଖୁସି ଆଣିବ ନଭେମ୍ବର। ଗ୍ରହ ଗୋଚରରେ ବର୍ଷିବ ଧନ, କିଣିବେ ଘର, ହେବ ବିବାହ। ଗ୍ରହ ଗୋଚର ଦୃଷ୍ଟିକୋଣରୁ ନଭେମ୍ବର ମାସଟି ଖାସ୍ ହେବାକୁ ଯାଉଛି। ନଭେମ୍ବର ମାସରେ ସୂର୍ଯ୍ୟଦେବ ବିଛା ରାଶିରେ ପ୍ରବେଶ କରିବେ। କର୍ମଫଳର ଦେବତା ଶନି ସିଧାସଳଖ ମୀନ ରାଶିକି ଗମନ କରିବେ। ଏହା ସହିତ ଶୁକ୍ର ନିଜ ରାଶି ତୁଳାରେ ପ୍ରବେଶ କରିବେ। ମଙ୍ଗଳ ମଧ୍ୟ ନିଜ ରାଶି ବିଛାରେ ପ୍ରବେଶ କରିବେ। ଏହି ଗ୍ରହ ଗୋଚର ଅନେକ ରାଶି ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ନଭେମ୍ବରରେ ଏହି ଗ୍ରହ ଗୋଚର ଅନେକ ରାଜଯୋଗ ସୃଷ୍ଟି କରିବ। ଏହି ମାସରେ ମାଲବୀୟ ରାଜଯୋଗ, ହଂସ ରାଜଯୋଗ, ରୁଚକ ରାଜଯୋଗ ଏବଂ ଆଦିତ୍ୟ ମଙ୍ଗଳ ସୃଷ୍ଟି ହେବ। ଏହି ଶୁଭ ଯୋଗ ଚାରି ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ଏହି ରାଶିଗୁଡ଼ିକ ଗ୍ରହ ଗୋଚରରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ତେବେ କେଉଁ ରାଶି ଉପରେ ପଡ଼ିବ ଏହାର କୃପା, ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନଭେମ୍ବରର ମାସର ଗ୍ରହ ଗୋଚରରୁ ବହୁତ ଲାଭ ପାଇବେ। ଆର୍ଥିକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟରୁ ମଧ୍ୟ ଭଲ ରୋଜଗାର କରିବେ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବାସ କରିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସାହସ ବୃଦ୍ଧି ପାଇବ। ଆପଣଙ୍କର ଇଚ୍ଛା ପୂରଣ ହେବ। ବିବାହ ଅପେକ୍ଷାରେ ଥିବା ଯୁବକ ଯୁବତୀ ଖୁବ୍ ଶୀଘ୍ର ବିବାହ ହେବେ। ତୁଳା ରାଶି। ତୁଳା ରାଶି ପାଇଁ ଏହି ନଭେମ୍ବର ମାସ ଶୁଭ ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ପାଇବେ। ଆକସ୍ମିକ ଧନଯୋଗ ରହିଛି। ପୁରୁଣା ନିବେଶରୁ ଲାଭ ପାଇବେ। ବିବାହ କରିବାକୁ ଥିବା ଯୁବକ ଯୁବତୀ ସଫଳତା ପାଇପାରନ୍ତି। କ୍ୟାରିୟରରେ ଆଗକୁ ବଢ଼ିବେ। ଯେକୌଣସି ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଏକ ବଡ଼ ଚୁକ୍ତିନାମା ଶେଷ କରିପାରନ୍ତି। ଏହି ଚୁକ୍ତିନାମା ଯଥେଷ୍ଟ ଲାଭ ଆଣିବ। ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। କ୍ଷମତାରେ ଥିବା ଲୋକଙ୍କ ସହିତ ସମ୍ପର୍କରେ ବିକଶିତ କରିପାରନ୍ତି। ପୁରୁଣା ବନ୍ଧୁଙ୍କ ଠାରୁ ସାହାଯ୍ୟ ମିଳିପାରେ। ଅକସ୍ମାତ ଧନଯୋଗ ରହିଛି। ମକର ରାଶି। ମକର ରାଶି ପାଇଁ ନଭେମ୍ବର ମାସ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଚାଲିଥିବା ଚାପ ଦୂର ହେବ। ଯେଉଁମାନେ ବିଦେଶ ଯାତ୍ରା ଯୋଜନା କରୁଛନ୍ତି, ସେମାନେ ଭଲ ଖବର ପାଇପାରନ୍ତି। କଠିନ ପରିଶ୍ରମର ଫଳ ପାଇପାରିବେ। ପରିବାରରେ ଖୁସିର ବାତାବରଣ ରହିବ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ବିବାହ ଯୋଗ ଫିଟିପାରେ।